ଉତ୍ତର ଓଡ଼ିଶାରେ ବନ୍ୟାର ବିଭୀଷିକା। ଯାଜପୁର ଦଶରଥପୁର ଜୟନ୍ତରାରେ ଭାଙ୍ଗିଲା ନିର୍ମାଣାଧୀନ ନଦୀବନ୍ଧ। ଦୁଇଟି ବ୍ଲକ ଜଳମଗ୍ନ। ବାଲେଶ୍ୱର ଜଳକା ନଦୀବସ୍ତା ଦତ୍ତପୁରରେ 20 ଫୁଟର ଘାଇ। କେନ୍ଦୁଝର ହାଟଡି ରିଙ୍ଗ ରୋଡ୍ରେ ଘାଇ ସୃଷ୍ଟି ହୋଇ ଗାଁରେ ପଶିଲା ପାଣି। ବୈତରଣୀ ଆଖୁଆପଦାରେ ବଢ଼ୁଛି ଜଳସ୍ତର। ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା 20.44 ମିଟର ଉପରେ ପାଣି ପ୍ରବାହିତ। ଜଳକା ନଦୀରେ 7.21 ବିପଦ ସଂକେତ ଥିବାବେଳେ 8.13 ମିଟରରେ ବହୁଛି ପାଣି। ସେପଟେ ବିପଦ ସଂକେତ ଉପରେ ବହୁଛି ସାଳନ୍ଦୀ। ଲଘୁଚାପର ପ୍ରଭାବ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ସମ୍ବଲପୁର ସହରରେ ଅନେକ ସ୍ଥାନ ଜଳମଗ୍ନ। ସୁବର୍ଣ୍ଣପୁରରେ ତଳିଆ ଅଞ୍ଚଳରେ ପଶିଲା ପାଣି। ନୂଆପଡ଼ାରେ ମଧ୍ୟ ସ୍ଥିତି ସଙ୍ଗୀନ। ମୟୂରଭଞ୍ଜ ବୈଶିଙ୍ଗା ଥାନା 18 ନମ୍ବର ଜାତୀୟ ରାଜପଥ ତିଳପଦା ରାସ୍ତା ପାଖ ପୋଖରୀରେ ଭାସୁଛି କାର୍। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ପୋଖରୀକୁ ଖସି ପଡ଼ିଥିବାର ସୂଚନା। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଖୋର୍ଦ୍ଧା ଗଙ୍ଗପଡ଼ାର ଘରୋଇ କଲେଜରେ ରାଗିଂର ଅଭିଯୋଗ। ହଷ୍ଟେଲରେ ବୁଲିଲା ଛୁରୀ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର ଆକ୍ରମଣରେ ପ୍ରଥମ ବର୍ଷର 10ରୁ ଅଧିକ ଛାତ୍ର ଗୁରୁତର। ଗୁରୁତର ଛାତ୍ରଙ୍କୁ ମେଡିକାଲରେ କରାଗଲା ଭର୍ତ୍ତି। ମାଓ ସଂଗଠନକୁ ବଡ଼ ଝଟକା। ଶୀର୍ଷ ମାଓନେତା ମିସିର ବେସ୍ରା ସମେତ ତିନି ଗିରଫ। ଟପ୍ ମାଓନେତା ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଦେଢ଼ ଦଶନ୍ଧିରୁ ଅଧିକ ସମୟ ଧରି ମାଓ କାର୍ଯ୍ୟକଳାପରେ ସାଜିଥିଲା ମୁଖ୍ୟ ରଣନୀତିକାର। ଜଗନ୍ନାଥ ଆନିମେଟେଡ୍ ଚଳଚ୍ଚିତ୍ର ରିଲିଜ୍କୁ ନେଇ ବିବାଦ। ଆଜି ସୁପ୍ରିମକୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କାର୍ଟୁନ୍ ଆକାରରେ ଚିତ୍ରଣ କରାଯାଇଥିବା ଓଡ଼ିଶାର ଯୁକ୍ତି। ଆପତ୍ତିଗୁଡ଼ିକର ବିଚାର ନ ହେବା ପର୍ଯ୍ୟନ୍ତ ସିନେମା ମୁକ୍ତିଲାଭ ନ କରିବାକୁ ଅନୁରୋଧ। ଖଣ୍ଡପୀଠଙ୍କ ପ୍ରଶ୍ନ, ଛୋଟ ପିଲା ଦେଖିଲେ କମିଯିବ କି ଭକ୍ତି? ଏବଂ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ସେପଟେ ଗତକାଲି ନୀତିକାନ୍ତି ବିଳମ୍ବ ପାଇଁ ରାତିରେ ବାହାରିଲା ଅବଢ଼ା।